ଆମେ ଏବେ ଖାଉଛୁ।
ଖାଅ।
କେନ୍ ଲାଗୁଛି?
ଖାରା ଖାରା।
ହଁ।
ଦେନା।
ଏତେ କଳା ଅଛି ତମର ଆହୁରି। ଖାଇସାରିଲା ପରେ ଡକ୍ଟର ମନା କରୁଛନ୍ତି ଥଣ୍ଡା ଫଣ୍ଡା ପିଇବାକୁ। କେହି ପିଇବନି, ଖାସ କରି ଆଇଁଷ ଫାଇଁଷ ଖାଇସାରିଲା ପରେ। ଇଏ ହେଉଛି ବଜରଙ୍ଗୀର ଏକମାତ୍ର ଚାବି। ପାଗଟା ଆଜି ବଢ଼ିଆ ଦେଇଛି ନା, ପୁରା କୋଲାବେସନ ପାଗ, ସୂର୍ଯ୍ୟ ଦେବତା ଓ ଇନ୍ଦ୍ର ଦେବତାଙ୍କର।
କୋଲାବରେସନ ପାଗ।
ଆଉ କ'ଣ? ଓ ହେଇ, ସକାଳୁ ସକାଳୁ ଦେଖ। ପ୍ରାଇଭେଟ, ତା ଦେହରେ ମୋଦି ଯାଉଥିବ ନା ଏକାଠିଆ। ହଁ, ମୁଠି ଚେନ୍ ମୁଣ୍ଡା ପେସା ନୁହଁ, ପଇସା କଣ ଅଭାବ? ମୁଁ ଖାଲି ପର୍ସ ଖୋଲିଦେଲେ ଖାଲି ଗାନ୍ଧୀ। ତମେ ନେଇଗଲୁ ତେଲ ଆଉ କିଛି ଛୋଟ ମୋଟ ମସଲା। ଯେହେତୁ ଆଜି ରବିବାର, ଯେତିକି ଅନପ୍ରଡକ୍ଟିଭ କାମ ସବୁ ଯାକ ନାରୁ କରୁଛି ଆଜି। ସରିଲା କି? ମେକଅପ୍ ସରିଗଲା, ଏବେ ଯିବା। ମୋର ତ ନାହିଁ ଆଉ। ମୁଁ ଆସି ଲାଷ୍ଟକୁ ପହଞ୍ଚିଗଲି ଆମର ସେ ଏକମାତ୍ର ପବି ଭାଇଙ୍କ ସାନ ପୁଅ କତିରେ, ସରି, ବ୍ରାଣ୍ଡ ହବିରେ। ଏ ପବି। So hello guys, welcome back to the new video, new vlog. ତ ଫାଇନାଲି ବହୁତ ଦିନ ପରେ, ମାନେ ମୁଁ ଯଦି କହିବି 3 ମାସ ପରେ, 3 ମାସ ପରେ ବ୍ଲଗ୍ଟା ଆସୁଛି ଆଜି। ଆଉ ଭିଡ଼ିଓ ଯେଉଁମାନେ ଲାଇକ୍ କରୁନ, ଲାଇକ୍ କରିଦେବ। ଆଜି ସ୍ପେଶାଲି ସଣ୍ଡେ ବ୍ଲଗ୍, କାରଣ ଟାଇମ୍ ମିଳୁନି ପୁରା ୱିକ୍ ସାରା ବ୍ଲଗ୍ ବନେଇବା ପାଇଁ, ତ ସେଥିପାଇଁ ଆଜି ମୁଁ ଷ୍ଟାର୍ଟ କରୁଛି। ଆଉ ବ୍ୟାଚଲର୍ ଲାଇଫ୍ରେ ତୁମମାନେ ତ ଜାଣିଥିବ, ଯେଉଁ ଭାଇମାନେ ଏବେ ହଷ୍ଟେଲରେ ରହୁଛନ୍ତି କି ମେସ୍ କରି ରହୁଛନ୍ତି, ତିନି ଚାରି ଜଣ ମିଶିକି, ଦୁଇ ଜଣ ମିଶିକି, କିଏ ବି ପିଜିରେ ବି ରହୁଛନ୍ତି, ସେମାନେ ଜାଣିଥିବେ ରବିବାରିଆ ତାଙ୍କ ଲାଇଫ୍ରେ କ'ଣଟା ଥାଏ। ରୋଷେଇ କରିବେ, ଆଇଦର ସଫାସଫି କରିବେ ପ୍ୟାଣ୍ଟ ସାର୍ଟ। ମୋର ତ ଏବେ କାମ ଅଛି ଆଜି ରବିବାର ଯେହେତୁ, ଟାଇମ୍ ହେଲାଣି 9ଟା। ଆଜି ପ୍ୟାଣ୍ଟ ସାର୍ଟ ସଫା କରିବାର ଅଛି। ତାପରେ ମାର୍କେଟ ଟିକେ ଯିବା, ମାର୍କେଟରୁ ଚିକେନ୍ ଟିକେ ଆଣିବା। ଆଜି ଟିକେ କଷି କଷି ପୁରା କରି ଖାଇବା। ଆଗକୁ ଅଛି ଭିଡ଼ିଓରେ, ଯେମିତି ତୁମମାନେ ଏଇ ଭିଡ଼ିଓ ପୂର୍ବରୁ ଯେଉଁ କ୍ଲିପ୍ ଗୁଡ଼ା ଦେଖିଲ, ଚିକେନ୍ କଷା ଟେଷ୍ଟ ଓଫ୍, ଆଗକୁ ହେବାର ଅଛି। ଏବେ ତ 9ଟା ବାଜିଛି, ଭିଡ଼ିଓଟାକୁ ଧୀରେ ଧୀରେ ଆଗକୁ ବଢ଼ିବା। ଆଉ ମୋ ସହିତ ଆଜି ଅଛନ୍ତି ମୋ ରୁମ୍ରେ ଯିଏ ପ୍ରେଜେଣ୍ଟ ଅଛନ୍ତି ଦୁଇ ଜଣ, ତାଙ୍କ ସହିତ ଆଜି ଭୋଜିଟା ହେବ। ଏଇଠି ଦେଖିପାରୁଥିବ ଆମ ବଜରଙ୍ଗୀ ଚାର୍ଜ ବସିଛି, ପୁରା ନୂଆ, ବ୍ରାଣ୍ଡ ନ୍ୟୁ, ମାତ୍ର 3 ଦିନ ହେଲା ଆସିଛି। ଆର ଓନର୍ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ଦାସ। ଗାଡ଼ିଟି ଆମର ଏବେ ଖାଉଛି, ଯେହେତୁ ସଣ୍ଡେ ସ୍ପେଶିଆଲ, ତାଙ୍କୁ ସକାଳୁ ସକାଳୁ ଖାଇବାକୁ ଦିଆହେଉଛି। ବାସ୍, ଏଇଟା ହେଉଛି ଆମ ରୋଷେଇ ଘର। ଏଇଠି ରୋଷେଇବାସ ଆଜି ହେବ। ଫାଷ୍ଟ ତ କାମ ହେଉଛି ଏବେ ପ୍ୟାଣ୍ଟ ସାର୍ଟ ଟିକେ ସଫା କରା। ଏଇଠି ଦବ ତମ ସର୍ଫଟା। ଆମର ଟିକେ କରିଦେଉନୁ।
ମୋର ଶଳା ଯେତିକି ଅଛି ବାଲ୍ଟି ଫୁଲ ହେଇଯିବ।
ଏଇଟା ହେଉଛି ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ବ୍ୟାଚଲର ଲାଇଫ୍ରେ। ବାଲ୍ଟି ଗୋଟା ଥବ ରୁମ୍ରେ, ସେଇଥିରେ ତିନି ଜଣ ବାହାରି ସଫା କରିବାକୁ। ବାହାରିବା ପିଟା କିଏ ସଫା କରିବ? ତମର ମୋର ଇଏ ହେଉଛି ନା। ବଜରଙ୍ଗୀର ଗାଣ୍ଡରେ ଯେଉଁ ତାରଟା ଲାଗିଥିଲା, ସେଟା କଢ଼ା ହେଲା। ଏବେ ବଜରଙ୍ଗୀ ଯିବ ରାଇଡ଼ରେ।
ଏଇଟା ଖାଲି ନେଇକି ଭିତରେ ଥୋଇଦେ ଆଡପ୍ଟର।
ଓକେ। କ'ଣଟା ଇଂଲିଶରେ କହିଲେ ଯନ୍ତ୍ରଣା, ତୁମେମାନେ ଯଦି ଜାଣିଛ ଭଲ କଥା, ଜାଣିନା ମୁଁ ବି ଜାଣିନି। ଇଏ ହେଉଛି ବଜରଙ୍ଗୀର ଏକମାତ୍ର ଚାବି। ଆଉ ଯେଉଁ କପଡ଼ା ସଫା କରିବାଟା ବନ୍ଦ କରିକି ଗାଡ଼ି ଧରି ଚାଲିଲୁ, ଗ୍ୟାସ୍ ଟିକେ ଭରିବୁ। ତାପରେ ଆମ ସହିତ ଅଛି ବଜରଙ୍ଗୀ। ଏବେ ଯିବୁ ଟିକେ ପେଟରେ ଦାନା ପକାଇ ଦେଇ, ତାପରେ ଟାଙ୍କି ପେଟରେ ଦାନା ପକେଇବାକୁ। ଆମେ ଆସି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ୟା ବୟ, ଏ ବରା ଚପ୍ ଦେବ ଖାଇବା।
ବରା ଚପ।
ଆଜ୍ଞା। ଏଠି ସହିତ ଆମେ ଆଜି ପହଞ୍ଚି ଯାଇଛୁ ଗ୍ୟାସ୍ ଫିଲ୍ ଷ୍ଟେସନରେ। ଭାଇ, ଆମର ଟିକେ ଭରିଦେବ, ଲାଇନ୍ରେ ନେଇକି ଆମେ ଦେବା। ତମେ ଥାଅ, ଆମେ ଯାଉ ଚିକେନ୍ ଟିକେ ଆଣିକି ଆଉଛୁ, ହେଲା। ଆଉ ଅଲମୋଷ୍ଟ 700 ହେଇଗଲେ, ଆଉ କିଲେ ଭରା, ବେଶୀ ନାହିଁ। ପାଗଟା ଆଜି ବଢ଼ିଆ ଦେଇଛି ନା, ପୁରା କୋଲାବେସନ ପାଗ, ସୂର୍ଯ୍ୟ ଦେବତା ଓ ଇନ୍ଦ୍ର ଦେବତାଙ୍କର।
କୋଲାବରେସନ ପାଗ।
ଆଉ କ'ଣ ତାହେଲେ ଯିବାଗନ ସରି ୱାଗନର। ଆମେ ଆସି ପହଞ୍ଚିଗଲୁ ଆମ ଗନ୍ତବ୍ୟ ସ୍ଥଳରେ। ବୋଲ ଭାଇ, କିଲୋ କେତେ? 220 କିଲୋ ଦଉନା, ଛୋଟ ପିସ୍ କରିଦେବ ପୁରା। ଗେମ୍ ପୁରା ଏଟୋକା ଇଚ୍ଛା ଅଛି, ଗେମ୍ ଖେଳୁଛି, ନିଜ ଦୁନିଆର ଗେମ୍ ଖେଳୁଛି।
ପୁରା ପୁଣି ଏଠି ଚିକେନ ଦୋକାନ।
ଯୋଉ ଚିକେନକୁ ରୋଗ ହବ ନେଇକି ଯିବ।
ଓ ହେଇ, ସକାଳୁ ସକାଳୁ ଦେଖ। ପ୍ରାଇଭେଟ, ତା ଦେହରେ ମୋଦି ଯାଉଥିବ ନା ଏକାଠିଆ। ହଁ, କମର୍ସିଆଲଟା, ପ୍ରାଇଭେଟଟା। ମୁଠି ଚେନ୍ ମୁଣ୍ଡା ପଇସା ନୁହଁ, ପଇସା କଣ ଅଭାବ? ଖାଲି ପର୍ସ ଖୋଲିଦେଲେ ଖାଲି ଗାନ୍ଧୀ। जेब में गांधी तो छोरी रंग रूम है ना, चिकन रंग रूम पे आंधी। ଚିକେନଟା ଏବେ ହେଇଗଲା। ଏବେ ଯିବା ଟିକେ ଦେବା କତି ଦେବା ଗ୍ୟାସ୍ ଭରୁଥିଲା, ସେଠୁ ଭରି ଭାରି ନେଇକିନା ଯିବା। ଭିଡ଼ିଓଟା ଅଲରେଡ଼ି ବହୁତ ବାଟ ହେଇଗଲାଣି। ଏବେ ଡାଇରେକ୍ଟ ଦେଖା ହବା ରୁମ୍ରେ। ରେଡ୍ଡି ସାର୍ ଗାଡ଼ି, ରେଡ୍ଡି ସାର୍, ରେଡ୍ଡି ସାର୍ ଆଜି ଚିକେନ୍ ନେଉଛନ୍ତି। ଆମ କମ୍ପାନୀ ଯିଏ ଦେଖୁଥିବେ, ରେଡ୍ଡି ସାର୍ଙ୍କୁ ଚିହ୍ନି ପାରିବେ। ତମେ ନେଇଗଲୁ ତେଲ ଆଉ କିଛି ଛୋଟ ମୋଟ ମସଲା। ଏବେ ଯିବା ଟିକେ ପିଆଜ ଫିଆଜ ନେବାର ଅଛି। ଓହୋ, ପାଗ ମାନେ ପାଗକୁ ଆଜି ଚିକେନ୍ କଷାଟା। ତ ଅଦା, ରସୁଣ, ପିଆଜ ରେଡି, ମସଲା। ହଉ ଚାଲ, ଗାଁରେ ଖାଲି ପାଣି ନା। ଆମେ ଆସି ଆଗେ ପହଞ୍ଚି ଯାଇଥିଲୁ, ଏବେ ଆସିଲା ଦେବା, ସେ ଆଣିକି ଆଇଛି। ଆମେ ଚାଉଳଟା ଆଣିବାକୁ ଭୁଲି ଯାଇଥିଲୁ। ଗ୍ୟାସ୍ ଆମର ଲୋଡ଼୍ କରାହେଲା କିଲେ, ଏବେ ହେଇଯିବ ଆମର ଆଜି। ଏବେ ଆଳୁଟା ବଛା ହେଇଛି, ପିଆଜ ଫିଆଜ ସବୁ କଟା ସରିଛି, ଅଦାଟା ଛେଚା ସରିଛି। ଏଠି ନାରୁ ଆମର ରସୁଣ ଛେଚାଟା ଚାଲିଛି, ସେପଟେ ଦେବା ହେଇଛି। ଆଉ ଏପଟେ ଡ୍ରେସ୍ ଗୁଡ଼ା ମୁଁ ବତୁରେଇ ସାରିଲି, ମାନେ ପିଆଜ ବି ଅଲମୋଷ୍ଟ ଭାଜି ହେଇସାରିଲେ। ଅଲମୋଷ୍ଟ ମସଲା ଅଧା କଷି ଆସିଲା ପରେ ମୁଁ ଟମାଟୋଟାକୁ ଛାଡ଼ି ଦେଇଛି। ପୁରା ଦେଖ, ପୁରା କଷି ହେଇଗଲାଣି। ଚିକେନ୍ ଟିକେ ପକେଇବା। ଚିକେନଟା ଯେଉଁଟାକି ମୁଁ ମ୍ୟାରିନେଟ୍ କରି ରଖିଥିଲି, ଏପର୍ଯ୍ୟନ୍ତ ପୁରା ମସ୍ତ ଅଛି। ପୁରା ପକା ହେବ, କଷା ହେବ। ଚିକେନ୍ ଆମର ଅଲମୋଷ୍ଟ 30% କଷି ହେଇଗଲାଣି। ଆଉ ଯେଉଁ ବାକି ରହିଲା, ଆଉ କ'ଣ ମେଘ ପକେଇଲା କିରେ? ଇରେ ବାପୁ, ଗାଡ଼ି ଆମର ଚାର୍ଜ ହେଇଥିଲା। बारिश के आने से
चार्ज को निकालना पड़ रहा है।
क्योंकि हमको ଚାବି ମଣିଷ ମଣିଷ ତିନିଟା ରହୁନାହାନ୍ତି। ଚପଲ ଦେଖୁନା। ତ ବାହାରେ ମେଘ ତ ଟିକେ ଟିକେ ହେଉଛି, ଅଛି ଅଛି ଗାଣ୍ଡି ଗଳଉଛି, ଅଛି ଅଛି ପୁଣି କମିଯାଉଛି। ପାଗଟା ଏମିତି କୋହଲା ଅଛି, ପୁରା ମସ୍ତ ଲାଗୁଛି। ଏଠି ମୋର ଗୋଟେ ସବସ୍କ୍ରାଇବର ଶୋଇଛି। ସେଠି ଦେଖ, ମୁଁ ବେଶୀ ଆଜି ସଫା କରିନି, ଯେହେତୁ ପାଗଟା ଏମିତି ଦେଇଛି, ଶୁଖିବ କି ନାହିଁ। ଜମାରୁ ପ୍ୟାଣ୍ଟ ଗୋଟେ, ସାର୍ଟ ଦୁଇଟା, ଗଞ୍ଜି ଗୋଟେ ସଫା କରିଦେଇଛି। ଆଉ ଏଇଠି ଆମର ଓଲା ଚାର୍ଜ ବସିଥିଲା, ସରି, ବଜରଙ୍ଗୀ ଚାର୍ଜ ବସିଥିଲା ଯେ ମେଘ ଯେମିତି ଟିକେ ଟିକେ ହେଉଛି, ନାରୁ ଆମର ଖୋଲି ଦେଇଛି। ଆଉ ଗୋଟେ ମେହମାନ ଦେଖାଉଛି, ଦେଖ, ଇଏ ଚିକେନ ବାସ୍ନାରେ ଆଜି ନୂଆ କିରି ଆଇଛି ରୁମ୍କୁ, ଚିରି ଦେବ ତୁମକୁ ଏକାଥରେ। ବାକି ରହିଲା ରୁମ୍ର ଷ୍ଟାଟସ୍, ତାଙ୍କର ପଡ଼ିଛନ୍ତି। ମୁଁ ବି ପ୍ୟାଣ୍ଟ ସାର୍ଟ ସଫା କରିଦେଇଛି। ଆମର ଝୋଳ ଦିଆ ସରିଛି। ଚିକେନ ମୁଁ ପାଣିଟା ଦେଇ ଦେଇଛି ଅଲରେଡ଼ି। ଟିକେ ଦେଖିଦେବା ଷ୍ଟାଟସ୍ କ'ଣ। ଓହୋ ହୋ ହୋ, ପୁରା କଳା ଟକଟକ ହେଇଗଲା। ମାନେ ଫୁଟୁଛି ଆରାମସେ, ପୁରା ଲୋ ଆଞ୍ଚରେ, ପୁରା ଲୋ ଆଞ୍ଚରେ ଫୁଟୁଛି। ଆକୁ ଟିକେ ଫୁଟେଇଦେବା ଆଉ 10 ମିନିଟ୍, 15 ମିନିଟ୍ ପାଖାପାଖି। ତାପରେ ଟିକେ ଗାଧେଇ ପଡ଼ି ଖାଇଦେଇ ଟିକେ ପ୍ଲାନ୍ ଅଛି ଯିବାର ବ୍ରାଣ୍ଡ ହବେଲି। ବ୍ରାଣ୍ଡ ହବେଲି କ'ଣ ତମକୁ ଦେଖେଇବି ଆଗକୁ। ଆମେ ଏବେ ଖାଉଛୁ।
ଖାଅ।
କେମିତି ଲାଗୁଛି?
ଖାରା ଖାରା।
ହଁ।
ହାପୁଡ଼ି ଦେଇଯିବ, ହାପୁଡ଼ି ହାପୁଡ଼ି ଦେଲେ ଟିକେ ସେଠୁ ଗିନାରେ ଆଣିକି ହାପୁଡ଼ି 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 ଓ।
ଆଉ ଟିକେ ସ୍ପାଇସି ଟିକେ ହେଇଥାନ୍ତା, ଆଉ ଟିକେ ରାଗ ହେଇଥାନ୍ତା।
ଗାଡ଼ି।
ଦେନା।
ଏତେ କଳା ଅଛି ତମର ଆହୁରି।
ତାପରେ ସବୁ ମିଳିବ।
ହଁ, ଖାଇଦିଅ ଆଗେ। ଖାଇସାରିଲା ପରେ ଡକ୍ଟର ମନା କରୁଛନ୍ତି ଥଣ୍ଡା ଫଣ୍ଡା ପିଇବାକୁ। କେହି ପିଇବନି, ଖାସ କରି ଆଇଁଷ ଫାଇଁଷ ଖାଇସାରିଲା ପରେ। ଯେହେତୁ ଆଜି ରବିବାର, ଯେତିକି ଅନପ୍ରଡକ୍ଟିଭ କାମ ସବୁ ଯାକ ନାରୁ କରୁଛି ଆଜି। ସରିଲା କି? ମେକଅପ୍ ସରିଗଲା, ଏବେ ଯିବା। ମୋର ତ ନାହିଁ। ଆଉ ମୁଁ ଆସି ଲାଷ୍ଟକୁ ପହଞ୍ଚିଗଲି ଆମର ସେ ଏକମାତ୍ର ପବି ଭାଇଙ୍କ ସାନ ପୁଅ କତିରେ, ସରି, ବ୍ରାଣ୍ଡ ହବେଲିରେ।
ଫଟୋ ଉଠେଇକିନା ଛାଡ଼ିଲେ ବି ଗୋଟେ ବି ଲାଇକ୍ ନାଇଁ ମିଳେ।
ଏ ପବି ପବି ଆମକୁ ଡାକିଦେଲେ ବରା ଖାଇବାକୁ। ଏ ପୁରା ବ୍ରାଣ୍ଡ ହବେଲି ତଳେ ଖୋଲି ଦେଇଛନ୍ତି।
ଆକ୍ଚୁଆଲି ଦିଟା।
ହଉ, ଆମେ ଚାଲିଲୁ। ହଁ, ଯାଉ, ଟିକେ ବୁଲାବୁଲି କରି ଯିବୁ ଆଉ।
ଏକାଥରେ ରଜରେ ଦେଖା ହବ, ଯାହା ଲାଗିଲାଣି ଆଉ।
ଚାଲ ଚାଲ, ଆମ ବାହାର କଲା ଆମ ବିଏମଡବ୍ଲ୍ୟୁଟା।
ତାପରେ ତ BMW।
ଏଥର ସହିତ ଆଜିର ସଣ୍ଡେର ବୁଲାବୁଲି ସବୁ ସରିଯାଇଛି। ଲାଷ୍ଟକୁ
ଗାଡ଼ିକୁ ଖାଇବା।
ଗାଡ଼ିକୁ ଖାଇବାକୁ ଦିଆହବ, ଗେଞ୍ଜି ଦେବା ଟିକେ। ଚାଲ, ଏବେ ମୁଁ ଦେଖେଇବି ଆମ ବଜରଙ୍ଗୀ କେମିତି ଖାଉଛି।
ବଜରଙ୍ଗୀ ପୁରା ବଜର ହେଇଯାଇଛି।
ଗାଡ଼ିର ଆମର ଜମାରୁ 13% ଚାର୍ଜ ଥିଲା। ଖୋଜା ସିମ୍ ସିମ୍। ହଁ, ଏବେ ଯାଇ ହେଲା ତ। ଦେଖ, 15% ଚାର୍ଜ।
କେତେଟା?
ଏତତ୍ ସହିତ ଏ ସଣ୍ଡେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। मिलते हैं नेक्स्ट वीडियो में, तब तक के लिए राम राम।